ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ ଦୈନିକ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ 1148 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 669 ଏବଂ ସ୍ଥାନୀୟ ଅଞ୍ଚଳରୁ 479 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 244 ଜଣ ଏବଂ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,77,262ରେ ପହଞ୍ଚିଥିବା ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫୁଲବାଣୀ ସଦର ଥାନା ଲାହାବାଡ଼ି ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା କାର୍। 4 ମୃତ, 5 ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଛି। ବିଶିପଡ଼ାର ତାଳପଡ଼ାଠାରୁ ଭୋଜି ଖାଇ ଗୁମାଗଡ଼କୁ ଫେରୁଥିଲା ବେଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଲାହାବାଡ଼ି ନିକଟରେ ଟ୍ରକ୍ ପଛରେ କାର୍ଟି ପିଟି ହୋଇଯାଇଥିଲା। ଫଳରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ରାଜ୍ୟରେ 22 ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 8884କୁ ବୃଦ୍ଧି। ବାଲେଶ୍ୱରରେ 8, ସୁନ୍ଦରଗଡ଼ 4, ଗଞ୍ଜାମରେ 3, ଭୁବନେଶ୍ୱରରେ 2 ମୃତ। ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ନବରଙ୍ଗପୁରରେ ଜଣେ ଲେଖାଏଁ କୋଭିଡ ରୋଗୀ ମୃତ ହୋଇଛନ୍ତି। ପ୍ରାପ୍ତବୟସ୍କଙ୍କ ଟିକାକରଣ ସହିତ ଏବେ କିଶୋର ବୟସ୍କଙ୍କ ପାଇଁ ଦେଶର ଟିକାକରଣ ଜାରି ରହିଛି। ତେବେ ଶିଶୁମାନଙ୍କୁ ଟିକା ଦିଆଯିବା କ୍ଷେତ୍ରରେ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏକ୍ସପର୍ଟଙ୍କ ଅନୁମତି ହେଲେ ପିଲାମାନଙ୍କୁ ଟିକା ଦିଆଯିବ ବୋଲି ମନ୍ତ୍ରାଳୟ କହିଛି। ବର୍ତ୍ତମାନ 5ରୁ 15 ବର୍ଷର ପିଲାମାନଙ୍କୁ ଟିକାକରଣ କରାଇବାକୁ ସରକାର ଚେଷ୍ଟା କରୁଛନ୍ତି। ଏଥିପାଇଁ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ାଯାଇଛି। ହେଲେ ଏକ୍ସପର୍ଟ ଟିମ୍ ଏପର୍ଯ୍ୟନ୍ତ ଏନେଇ କୌଣସି ସୂଚନା ଦେଇନାହାନ୍ତି। ଟିକାର ପ୍ରଭାବ ନେଇ ବିଶେଷଜ୍ଞମାନେ ସୂଚନା ଦେଲେ ଯାଇ ଟିକାକରଣ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି। 3 ଦିନ ପରେ କମିଯିବ ଶୀତ। ରାଜ୍ୟର ତାପମାତ୍ରା 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ଅଞ୍ଚଳରେ ପାଗ ଶୁଖିଲା ରହିବ। କନ୍ଧମାଳ, ମାଲକାନଗିରି, ଜଗତସିଂହପୁର, ଗଞ୍ଜାମ, ପୁରୀ ଓ କଳାହାଣ୍ଡି ଆଦି ଜିଲ୍ଲାର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କୋରାପୁଟର କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ, ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ରାତିର ତାପମାତ୍ରା ହ୍ରାସ ପାଇଛି। ଫଳରେ ରାଜ୍ୟରେ ଶୀତ ବଢ଼ିଛି। ଆଉ 3 ଦିନ ଭିତରେ ରାଜ୍ୟର ତାପମାତ୍ରା 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସହ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ଚରମ ରୂପ ନେବା ପରେ ରାଜ୍ୟପାଳ ସମ୍ବିଧାନର ଧାରା 174 ବଳରେ ନିଜ କ୍ଷମତାର ଉପଯୋଗ କରି ରାଜ୍ୟ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି। ଏହି ମର୍ମରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟପାଳ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ସେ ବିଧାନସଭାକୁ ପ୍ରରୋଗ କରିଛନ୍ତି ବୋଲି କହିଛନ୍ତି। ରାଜ୍ୟପାଳ ରାଜ୍ୟ ସରକାରଙ୍କ ଦୈନନ୍ଦିନ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି ବୋଲି ଅଭିଯୋଗ କରି ରାଜ୍ୟର ଶାସକ ଦଳ ଟିଏମ୍ସି ଆଗାମୀ ଅଧିବେଶନରେ ରାଜ୍ୟପାଳଙ୍କ ବିରୋଧରେ ଏକ ପ୍ରସ୍ତାବ ଆଣିବା ଯୋଜନା କରିଥିଲା। ଟିଏମ୍ସିର ରାଜ୍ୟସଭା ସାଂସଦ ଶୁଭେନ୍ଦୁ ଶେଖର ରାୟ ଶୁକ୍ରବାର ଦିନ ରାଜ୍ୟସଭାରେ ଧାରା 170 ବଳରେ ଏକ ପ୍ରସ୍ତାବ ଆଣି ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ହଟାଇବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଥିଲେ, ଯାହାକୁ ନେଇ ମମତା ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଦେଶର ସବୁଠୁ ବଡ଼ ବ୍ୟାଙ୍କ ସ୍କାମ୍ ସୁରତର ଜାହାଜ ନିର୍ମାଣକାରୀ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ନାଁରେ ହୋଇଥିବା ସୂଚନା ମିଳିଛି। ପ୍ରାୟ 22,842 କୋଟି ଟଙ୍କାର ଠକେଇ କରିଥିବା ସୁରତର ଜାହାଜ ନିର୍ମାଣକାରୀ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ନାଁରେ ମାମଲା ଦାୟର କରିଛି ସିବିଆଇ। ଏହି କମ୍ପାନୀ କୋଟିଏ କି 2 କୋଟି ନୁହେଁ କିମ୍ବା 100 କି 200 କୋଟି ବି ନୁହେଁ, ଏକାଥରକେ 22,842 କୋଟି ଟଙ୍କାର ଠକେଇ କରିଛି। ତାହା ପୁଣି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଅନ୍ୟ 27ଟି ବ୍ୟାଙ୍କରୁ। Central Bureau of Investigation CBI company ନାଁରେ ମାମଲା ରୁଜୁ କରିବା ସହ ଦେଶରେ ଅନେକ ସ୍ଥାନରେ ଚଢ଼ାଉ ଜାରି କରିଛି। ଆସାମ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନିନ୍ଦା କରିବା ସହ ପଦରୁ ବରଖାସ୍ତ ପାଇଁ ମୋଦିଙ୍କ ନିକଟରେ ଦାବି କଲେ କେସିଆର୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ରାହୁଲ ଗାନ୍ଧୀଙ୍କ ଉପରେ ଦେଇଥିବା ବୟାନକୁ ନିନ୍ଦା କରିଛନ୍ତି। ଟିଆର୍ଏସ୍ ଅଧ୍ୟକ୍ଷ କେସିଆର୍ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଟ୍ୱିଟ୍ କରି ହିମନ୍ତଙ୍କୁ ବରଖାସ୍ତ କରିବାକୁ ଦାବି କରିଛନ୍ତି। କ'ଣ ପିତାମାତାଙ୍କ ଉପରେ ପ୍ରଶ୍ନ କରାଯାଇ ରାଜନୀତି ଏବେ ଆରମ୍ଭ ହେବ କି?
ବୋଲି ସେ ବିଜେପିକୁ ପ୍ରଶ୍ନ କରିଛନ୍ତି। କେସିଆର ମୋଦିଙ୍କୁ ପ୍ରଶ୍ନ କରିଛନ୍ତି ଯେ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ଜଣେ ସାଂସଦଙ୍କୁ ପିତାଙ୍କ ପରିଚୟ ବାବଦରେ ପ୍ରଶ୍ନ କରୁଛନ୍ତି। ଏହା ସଂସ୍କାର ନୁହେଁ। ଏହା କ'ଣ ବିଜେପିର ସଂସ୍କାର? ଯଦି ମୋଦି ଓ ଜେପି ନଡ୍ଡା ସଚୋଟ ଓ ହିନ୍ଦୁ ଧର୍ମକୁ ମାନନ୍ତି, ତେବେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ। ହିମନ୍ତଙ୍କ ଏପରି ବୟାନ ଏକ ହିନ୍ଦୁ ଭାବରେ ତାଙ୍କୁ ବ୍ୟଥିତ କରିଛି। ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଦିବସରେ କୃତ୍ରିମ ଉପଗ୍ରହ PSLV C-52କୁ କକ୍ଷପଥକୁ ପଠାଇବା ଲାଗି ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି। ଲଞ୍ଚ ଅଥରାଇଜେସନ ବୋର୍ଡ ସ୍ୱୀକୃତି ଦେବା ପରେ 2022 ଫେବୃଆରୀ 13 ତାରିଖରେ 25 ଘଣ୍ଟା 30 ମିନିଟ୍ ଓଲଟ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ଦେଇଥିବା ବିବୃତ୍ତିରେ ଇସ୍ରୋ କହିଛି, EOS-04 ନାମରେ ଗୋଟିଏ ଆର୍ଥ ଅବଜରଭେସନ ସ୍ୟାଟେଲାଇଟ୍ ଚାରିପଟେ ଘୁରି ବୁଲିବାକୁ PSLV C-52କୁ ଡିଜାଇନ୍ କରାଯାଇଛି। 1710 କିଲୋ ଓଜନ ବିଶିଷ୍ଟ PSLV C-52କୁ 529 କିଲୋମିଟର ବିଶିଷ୍ଟ ସନ୍ ସିଙ୍କ୍ରୋନସ୍ ପୋଲାର ଅର୍ବିଟ୍ରେ ସ୍ଥାପନ କରାଯିବ। ବିନା ପାଇଲଟରେ ଉଡ଼ିଲା ବ୍ଲାକ୍ ହକ୍ ହେଲିକପ୍ଟର। ଆମେରିକାର କେଣ୍ଟୁକି ସହରରେ ପ୍ରଥମ ଥର ବିନା ପାଇଲଟରେ ଉଡ଼ିଛି ବ୍ଲାକ୍ ହକ୍ ହେଲିକପ୍ଟର। ସ୍ୱୟଂଚାଳିତ ବ୍ୟବସ୍ଥା ଏବଂ ୱାରଫାୟାର ବୈଷୟିକ ଜ୍ଞାନକୌଶଳ ଉପଯୋଗରେ ଏପରି ଉଡ଼ାଣର ସଫଳ ପରୀକ୍ଷଣ ହୋଇଛି। ଆଲିଆସ୍ ନାମକ ଏକ ଆମେରିକୀୟ ପ୍ରତିରକ୍ଷା ଅନୁସନ୍ଧାନ କାର୍ଯ୍ୟକ୍ରମ ଅବସରରେ ଏହାର ସଫଳ ଉଡ଼ାଣ ଅନୁଷ୍ଠିତ ହୋଇଛି। ବିନା ପାଇଲଟରେ ଏହି ଯୁଦ୍ଧ ହେଲିକପ୍ଟର 30 ମିନିଟ୍ ଉଡ଼ିଛି। ଭୂପୃଷ୍ଠରୁ 4000 ଫୁଟ ଉଚ୍ଚରେ ଘଣ୍ଟା ପ୍ରତି 115ରୁ 125 ମାଇଲ ବେଗରେ ଏହା ଉଡ଼ିଥିବା ଜଣାପଡ଼ିଛି।